ଫ୍ରେଣ୍ଡସ୍, ଆଜି ଆମେ ବନାଇବା ମହାଳୟା ସ୍ପେସିଆଲ ଭେଜ୍ ଥାଳି। ପ୍ରଥମେ କ୍ଷୀରି ବନାଇବା ପାଇଁ ମୁଁ ଏଠି କୁକରରେ ଗୋଟେ ଗ୍ଲାସ୍ ଚାଉଳ ଆଉ 3 ଗ୍ଲାସ୍ ପାଣି ନେଇଦେଇଛି। ସେଥିରୁ 3ରୁ 4ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଏବେ ଆମେ ଡାଲି ବନେଇବା। ଡାଲି ବନାଇବା ପାଇଁ ଡେକ୍ଚିରେ କିଛି ପାଣି ଦେଇ ଧୋଇ ରଖିଥିବା ମୁଗ ଡାଲିକି ପକାଇବା। ଏବେ ସେଥିରେ କିଛି ହଳଦୀ ଆଉ ଗୋଟେ ଚାମଚ ଲୁଣ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ପ୍ରେସରରେ ଏବେ 4ଟା ସିଟି ହେଇଯାଇଛି। ଚାଉଳକୁ ଆମେ ଏବେ ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ଚାଉଳ ଗୁଡ଼ିକୁ ଭଲ ଭାବରେ ଖଣ୍ଡ ଖଣ୍ଡ ହେବ, ସେଗୁଡ଼ାକରେ ଗୋଟା ରହିବ ନାହିଁ। ଏବେ ଆମେ କ୍ଷୀରିକୁ ଫୁଟେଇବା। ସେଥିପାଇଁ ଡେକ୍ଚିରେ କିଛି ଘିଅ ଦେବା, ସେଥିରେ ଦେବା କିଛି ଚିନି। ଚିନି ଟିକେ ୟେଲୋ ହେଲେ ସେଥିରେ ଆମେ ଗୁଜୁରାତି, କିଛି ଅଳେଇଚ ଆଉ କିଛି ଗୋଲମରିଚକୁ ଦେଇ ଫୁଟେଇ ଦେବା। ଏବେ ଦେବା ସେଥିରେ କିଛି ଜିରା। ଘିଅରେ ଏମିତି ଚିନି ଦେଲେ କ୍ଷୀରିରେ ଭଲ କଲର୍ ଆସିଥାଏ। ମନେ ରଖନ୍ତୁ, ଚିନି ଅଧିକ ସମୟ ଫୁଟିଲେ କ୍ଷୀରିଟି ପିତା ଲାଗିଥାଏ, ତ ସେ ଟିକେ ନାଲି ହେଲେ ସେଥିରେ ଆମେ ପାଣି ଦେଇଦେବା। ଏବେ ଦେବା କିଛି ଲୁଣ। ଏବେ ସେଥିରେ କ୍ଷୀର ଦେଇଦେବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି ଏବଂ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିବା ଷ୍ଟାର୍ଟ ହେଲେ ଆମେ ଘୋଟି ରଖିଥିବା ଚାଉଳକୁ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏପଟ ସାଇଡ଼ରେ ଆମେ ଚେକ୍ କରିନେବା ଡାଲିକୁ। ଏବେ ଆମ ପ୍ରାୟ ହେଇଯାଇଛି। ଏବେ ଆମେ ତାକୁ ଫୁଟେଇ ନେବା। ଡେକ୍ଚିରେ ଦେବା କିଛି ଘିଅ, ସେଥିରେ କିଛି ଜିରା, 4ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର ଦେଇ ତାକୁ ଘାଣ୍ଟି ନେବା। ଏବେ ସିଝେଇ ରଖିଥିବା ଡାଲିକୁ ପକାଇବା। ଶେଷରେ କିଛି କୋରା ନଡ଼ିଆ ଦେଇ ଡାଲିକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଭଲ ଭାବରେ ଫୁଟିଗଲେ ତାକୁ କାଢ଼ି ନେବା। ଏବେ ଆମେ ଖଟା କରିବା। ପ୍ରଥମେ କଡ଼େଇରେ କିଛି ତେଲ, ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, କିଛି ଛେଚା ଅଦା, କିଛି ଭୃସଙ୍ଗ ପତ୍ର। ଏବେ କାଟି ରଖିଥିବା ଟମାଟୋକୁ ଦିଅନ୍ତୁ। ସେଥିରେ ପକାନ୍ତୁ କିଛି ହଳଦୀ ଆଉ କିଛି ଲୁଣ। ଏବେ ତାକୁ ଟିକେ ଘାଣ୍ଟି ଦିଅନ୍ତୁ ଆଉ ସେଥିରେ କିଛି ପାଣି ଦେଇ ତାକୁ ଘୋଡ଼େଇ ସିଝେଇବା ପାଇଁ ଛାଡ଼ି ଦିଅନ୍ତୁ। ପ୍ରାୟ 15 ମିନିଟ୍ ପରେ ଟମାଟୋ ଆମର ପୁରା ସିଝି ଯାଇଛି। ଏବେ ସେଥିରେ ଭିଜେଇ ରଖିଥିବା ଖଜରା ଆଉ କିଛି କୋରା ନଡ଼ିଆ ଦେଇ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ପରେ ସେଥିରେ ଦିଅନ୍ତୁ 4 ଚାମଚ ଚିନି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମର ଖଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଦହି ଭାତର ଛୁଙ୍କ ରେଡ଼ି କରିବା। ପ୍ରଥମେ କିଛି ତେଲ, ସେଥିରେ କିଛି ପଞ୍ଚ ଫୁଟଣ, ଏବେ କିଛି କଞ୍ଚା ଲଙ୍କା ଆଉ କିଛି ଛେଚା ଅଦା, ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ ଭାଜି ନିଅନ୍ତୁ। ଏବେ ସେଥିରେ ଦିଅନ୍ତୁ କିଛି ପାଣି, ଟିକେ ହଳଦୀ ଆଉ ଗୋଟେ ଚାମଚ ଲୁଣ। ଏବେ ଆମେ ଦହିକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ସେଥିରେ କିଛି ଗୋଟା ଅଂଶ ରହିବ ନାହିଁ। ଫୁଟଣ ଥଣ୍ଡା ହେଇଗଲେ ଆମେ ଫେଣ୍ଟି ରଖିଥିବା ଦହିକୁ ଦେଇ ଭଲ ଭାବରେ ଫେଣ୍ଟି ନେବା। ସେଥିରେ ଦେବା କିଛି ଟଭା ପତ୍ର। ଟଭା ପତ୍ର ଦେଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ସେଥିରେ ଆମେ ଭାତକୁ ଆଡ଼୍ କରିଦେବା। ଏବେ ଆମ ଦହି ଭାତ ରେଡ଼ି ହେଇଗଲା। କ୍ଷୀରି ଆମର ଏବେ ବହଳିଆ ହେଇଗଲାଣି। ସେଥିରେ ଆମେ ଆଡ଼୍ କରିଦେବା ଚିନି। ମୁଁ ଏଠି 150 ଗ୍ରାମ ଚିନି ନେଇଛି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ କମ୍ ମିଠା କରିପାରିବେ। ଏବେ ଆମେ ମିଠା ଭାତ ବନେଇବା। ମିଠା ଭାତ ପାଇଁ ପ୍ରଥମେ କିଛି ଘିଅ, ସେଥିରେ ଜିରା, ଲବଙ୍ଗ, ଏବେ କିଛି ତେଜପତ୍ର ଆଡ଼୍ କରି ଭଲ ଭାବରେ ଭାଜି ନେବା। ଏଠି 1.5 ଗ୍ଲାସ୍ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଦେବା କିଛି ହଳଦୀ, କିଛି ଲୁଣ, ତାକୁ ଭଲ ଭାବରେ ଘାଣ୍ଟି ନେବା। ସମୟ ଭାଜି ହୋଇଗଲେ ସେଥିରେ ଆମେ ଗରମ ପାଣି ଦେଇଦେବା। ଯେତିକି ଚାଉଳ ନେଇଥିବା ତା'ର ଡବଲ୍ ଆମାଉଣ୍ଟର ପାଣି ଦେବେ। ଏବେ କିଛି ଲୁଣ ଆଡ଼୍ କରିଦେବା, ନଡ଼ିଆକୁ ଆଡ଼୍ କରିଦେବା। ତାକୁ ଘୋଡ଼େଇ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର କ୍ଷୀରି ରେଡ଼ି ହେଇଯାଇଛି। ଶେଷରେ ଆମେ ପକାଇବା କିଛି ମିଲ୍କ ମେଡ଼୍। ଏଠି ମୁଁ କିଛି କାଜୁ କିସମିସ୍ ଘିଅରେ ଭାଜି ନେଉଛି। ତାକୁ ଲାଷ୍ଟରେ କ୍ଷୀରିରେ ଆଡ଼୍ କରିନେବା ଆଉ କ୍ଷୀରିକୁ ଗ୍ୟାସ୍ରୁ ଓହ୍ଲେଇ ଆଣିବା।
20 ମିନିଟ୍ ପରେ ଆମର ଦେଖନ୍ତୁ ଏଠି ଭାତ ରେଡ଼ି ହେଇଗଲାଣି। ଆମେ ସେଥିରେ 4 ଚାମଚ ଚିନି ଆଡ଼୍ କରିଦେବା ଆଉ 2ଟି ଇଲାଇଚି ଏମିତି ପକାଇ ଦେଇ ଭଲ ଭାବରେ ଘାଣ୍ଟି ନେବା ଆଉ ତାକୁ କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏବେ ମିଠା ଭାତ ରେଡ଼ି ହେଇଯାଇଛି। ଶେଷରେ ଆମେ ବନେଇବା ଘାଣ୍ଟ ତରକାରୀ। ଏଇ ଘାଣ୍ଟ ତରକାରୀର ସମ୍ପୂର୍ଣ୍ଣ ଭିଡ଼ିଓ ପାଇଁ ଆପଣ ମୋର ପ୍ଲେଲିଷ୍ଟ ଯାଇ ଦେଖିପାରିବେ। ଦେଖନ୍ତୁ, ପ୍ରାୟ 2 ଘଣ୍ଟା ଭିତରେ ଆମର ସବୁ ଆଇଟମ୍ ଏବେ ରେଡ଼ି ହେଇଯାଇଛି। ୟାକୁ ଘରେ ବନାନ୍ତୁ ଆଉ ସମସ୍ତ।